ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କଞ୍ଚା ପିଆଜ ଖାଉଥିବେ, 99% ଲୋକ ଜାଣିନଥିବେ ଏହି ସତ କଥା। ତ ଚାଲନ୍ତୁ, କ'ଣ ରହିଛି କଞ୍ଚା ପିଆଜର ରାଜ। ପିଆଜ ଏକ ଏପରି ଜିନିଷ ଯାହାର ବ୍ୟବହାର ପ୍ରାୟ ପ୍ରତ୍ୟେକ ଘରେ ହୋଇଥାଏ। ପ୍ରତ୍ୟେକ ଖାଦ୍ୟରେ ଲୋକେ ପିଆଜର ବ୍ୟବହାର କରିଥାନ୍ତି। ସାଲାଡ଼ରେ ବି କଞ୍ଚା ପିଆଜ ବ୍ୟବହାର କରାଯାଇଥାଏ। କିନ୍ତୁ ଏହାର ଉପକାରିତା ବିଷୟରେ ଅଧିକାଂଶ ଲୋକ ଜାଣିନାହାନ୍ତି। ଏହି କଞ୍ଚା ପିଆଜ ଆମ ଶରୀର ପାଇଁ ଅନେକ ଉପକାର କରିଥାଏ। ନାକରୁ ରକ୍ତ ପଡ଼ିବା ସମସ୍ୟା। ଏପରି କିଛି ବ୍ୟକ୍ତି ଅଛନ୍ତି ଯାହାଙ୍କର ନାମରୁ ଅନେକ ସମୟ ରକ୍ତ ପଡ଼ିଥାଏ। ଏହାଦ୍ୱାରା ସେହି ବ୍ୟକ୍ତି ଖୁବ୍ ଚିନ୍ତିତ ହୋଇଥାନ୍ତି। ଅଧିକ ରକ୍ତ ପଡ଼ିବା କାରଣରୁ ଏହି ଲୋକଙ୍କ ଶରୀର କମଜୋର ହୋଇଯାଇଥାଏ। ଏହାଦ୍ୱାରା ମୁଣ୍ଡ ବୁଲାଇଥାଏ। ଯଦି କୌଣସି ବ୍ୟକ୍ତି ଏହି ସମସ୍ୟାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ କଞ୍ଚା ପିଆଜର ସେବନ ଅତି ଲାଭକାରୀ ଅଟେ। ଶୁକ୍ରାଣୁ କମି। ଅନେକ ଲୋକଙ୍କର ଶୁକ୍ରାଣୁ ଜନିତ ସମସ୍ୟା ରହିଥାଏ। ତେଣୁ ଏପରି ବ୍ୟକ୍ତିକୁ କଞ୍ଚା ପିଆଜର ସେବନ କରିବା ଦ୍ୱାରା ଶରୀରରେ ଶୁକ୍ରାଣୁର ବିକାଶ ହୋଇଥାଏ। ଏହି ବିଷୟରେ ଖୁବ୍ କମ୍ ଲୋକ ହିଁ ଜାଣିଛନ୍ତି। କ୍ୟାନ୍ସରରୁ ମଧ୍ୟ ରକ୍ଷା କରିଥାଏ କଞ୍ଚା ପିଆଜ। କଞ୍ଚା ପିଆଜର ସେବନ ଦ୍ୱାରା କ୍ୟାନ୍ସର ପରି ରୋଗରୁ ରକ୍ଷା ମିଳିଥାଏ, କାରଣ କଞ୍ଚା ପିଆଜରେ ଅନେକ ଲାଭକାରୀ ଗୁଣ ରହିଥାଏ ଯାହାକି କ୍ୟାନ୍ସର ସେଲ୍କୁ ନଷ୍ଟ କରିଥାଏ। ତ ଜାଣିଲେ ତ, ଯଦି ଆପଣ କଞ୍ଚା ପିଆଜ ଖାଉଛନ୍ତି ତ ଏଇ ତିନୋଟି ଉପକାର ଆପଣଙ୍କୁ ମିଳିପାରିବ। ଆଶା କରୁଛି ଆପଣଙ୍କୁ ଏଇ ହେଲ୍ଥ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।